ହାଏ ଫ୍ରେଣ୍ଡସ୍, ମୁଁ ଶ୍ରଦ୍ଧା। ମୁଁ ଆସିଗଲି ଆପଣମାନଙ୍କ ପାଖକୁ କିଛି ମୋର ନୂଆ ନୂଆ ଭିଡ଼ିଓ ନେଇକି। ଦେନ୍ ଆପଣ ବି ଆଜିଠାରୁ ଦେଖିବା ଆରମ୍ଭ କରିନିଅନ୍ତୁ। ମୁଁ ଆଜି ଫାର୍ଷ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଭିଡ଼ିଓ ପକାଉଛି। ଦେନ୍ ମୁଁ ଆସିଗଲି ନିଶି ଶ୍ରଦ୍ଧା ବ୍ଲଗର। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସେ, ତ ନିଶ୍ଚିନ୍ତ ଗୋଟେ like and share and subscribe କରିବାକୁ କେବେ ଭୁଲିବେନି। ଦେନ୍ ଆପଣମାନଙ୍କ ପାଖରେ ମୋର ଯଦି କିଛି ତ୍ରୁଟି ରହିଯାଉଛି, ଦେନ୍ ମୋତେ କ୍ଷମା କରିନେବେ। ଆପଣମାନଙ୍କର ଏମିତି ଆଶୀର୍ବାଦ ଆଉ ସପୋର୍ଟ ମିଳିଲେ ମୁଁ ନିଶ୍ଚିନ୍ତ ଆଗକୁ ଯିବି। ଆଉ ଏମିତି ସମସ୍ତଙ୍କୁ ବି ସପୋର୍ଟ କରନ୍ତୁ ଆଜ୍ଞା। ଆଉ ମୁଁ ଆଜି ଆସିଛି ମାନେ ନିଶ୍ଚିନ୍ତ କିଛି ତ ଆପଣମାନଙ୍କ ପାଇଁ ବନେଇବା ପାଇଁ କିଛି କିଛି ଆଇଟମ୍ ଆପଣଙ୍କ ପାଖକୁ ନେଇକି ଆସିବି। ଦେନ୍ ଆଜି ତା ଭିତରୁ ଗୋଟେ ଆଇଟମ୍ ଅଛି, ସେ ହେଉଛି ଚିକେନ୍ ଦମ୍ ବିରିୟାନୀ। ତ କେମିତି ବନେଇବା, କ'ଣ କରିବା, କେତେ ଟାଇମ୍ ମଧ୍ୟରେ ବନେଇବା, ସେଇଟା ମୁଁ ଆପଣଙ୍କୁ ଆଜି ଦେଖେଇବି। ଆଉ ଚାଲନ୍ତୁ କିଚେନ୍ ଯିବା, ସେଠି ଦେଖିବା ଚିକେନ୍ ଦମ୍ ବିରିୟାନୀ କେମିତି ବନା ହୁଏ। ବାଏ ବାଏ, ଚାଲନ୍ତୁ କିଚେନ୍ରେ ଦେଖାହେବା।
ମୁଁ ଆସିଗଲି କିଚେନ୍କୁ, ଚାଲନ୍ତୁ ଦେଖିବା ଦମ୍ ବିରିୟାନୀ।
ଏ ବାଉଲରେ 500 ଗ୍ରାମର ଚାଉଳ ମୁଁ ନେଇଛି। ଦେନ୍ ଆ ଦେହରେ କିଛି ପାଣି ଆଡ଼୍ କରିବା। ତ ହାଫ୍ ଆନ୍ ଆୱାରରୁ
ପ୍ରଥମ ଚିକେନକୁ ମ୍ୟାରିନେଟ୍ କରିବା।
ଚିକେନ୍ ମ୍ୟାରିନେଟ୍ ପାଇଁ ଆମକୁ ଏତିକି ସାମଗ୍ରୀ ଦରକାର ଅଛି। ଆ ଦେହରେ ମୁଁ ନେଇଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଗୋଟେ ସ୍ପୁନ୍, ଲଙ୍କା ଗୁଣ୍ଡ ଗୋଟେ ସ୍ପୁନ୍, ଧନିଆ ପାଉଡ଼ର ଗୋଟେ ସ୍ପୁନ୍ ଆଉ ସାହି ବିରିୟାନୀ ମସଲା ହୋମମେଡ଼୍ର, ଆଇଦର ଆପଣମାନେ ବି ଘରୁ କରି ବନେଇ ପାରିବେ। ଆଉ ମୁଁ ନେଇଛି କିଛି କଟା କଞ୍ଚା ଲଙ୍କା, 2ରୁ 3ଟି କଞ୍ଚା ଲଙ୍କା, ଗୋଟେ କଞ୍ଚା ଅଣ୍ଡା, ଆଉ ଏଇଟା ହେଉଛି କ'ଣ କି ଅଦା ରସୁଣ ପେଷ୍ଟ 2 ସ୍ପୁନ୍ ପକାଇବେ। ଦେନ୍ ଫ୍ରାଏ ପିଆଜ, ଦେନ୍ କିଛି ଚପ୍ ହେଇଥିବା ଧନିଆ ପତ୍ର ଆଣ୍ଡ ପୋଦିନା ପତ୍ର। ଆଉ କିଛି ଏଇ ବାଉଲରେ ମୁଁ ନେଇଛି। ବାସ୍, ଆପଣ ବି ଯେତିକି ଦହି ଆପଣଙ୍କ ହିସାବରେ ନେଇପାରିବେ, ଦହି ଯେତେ ପଡ଼ିଲେ ବି କିଛି ଅସୁବିଧା ନାହିଁ। ଦେନ୍ ମୁଁ ଗୋଟେ ବାଉଲରେ ଦହି ନେଇଛି। ଆଉ ଏଠି ନେଇଛି 700 ଗ୍ରାମ ଚିକେନ୍ ନେଇଛି। ତ ଆକୁ ବର୍ତ୍ତମାନ ମୁଁ ମ୍ୟାରିନେଟ୍ କରିବି। ଦେନ୍ ଚାଲନ୍ତୁ ମ୍ୟାରିନେଟ୍ କରିବା। ପ୍ରଥମ ଦହି ପକାଇବା। ଆଜ୍ଞା, ଫାଳ ଲେମ୍ବୁ ବି ନେଇଛି। ଦେଖନ୍ତୁ, ଦହି ପ୍ରଥମ ପକାଇଦେବା। ଦେନ୍ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଇଦେବା 2 ସ୍ପୁନ୍। ଦେନ୍ ଫ୍ରାଏ ହେଇଥିବା ଓନିଅନ୍ ପକାଇଦେବା। ଦେନ୍ ଚପ୍ ହେଇଥିବା ଧନିଆ ପତ୍ର ଆଣ୍ଡ ପୋଦିନା ପତ୍ର ପକାଇ ନେବା। ଦେନ୍ କିଛି କଞ୍ଚା ଲଙ୍କା କଟା ହେଇକି ଥିବା ପକାଇ ନେବା। ଦେନ୍ ଫାଳେ ଲେମ୍ବୁ ଚିପୁଡ଼ିବା। ଦେନ୍ ମସଲା ଗୁଣ୍ଡ ସବୁ ପକାଇ ନେବା। ଆଉ ଆକୁ ମ୍ୟାରିନେଟ୍ କରିକି ଘଣ୍ଟେରୁ 2 ଘଣ୍ଟା ମିନିମମ୍ ଫ୍ରିଜରେ ଷ୍ଟୋର୍ କରିନେବା। ତ ଷ୍ଟୋର୍ କରିନେଲେ ଚିକେନ୍ ଦମ୍ ବିରିୟାନୀଟା ତା'ର ବାସ୍ନା ଆଉ ଫ୍ଲେଭର୍ କିଛି ଅଲଗା ପ୍ରକାର ଆସେ। ବେସିକାଲି ଫ୍ରିଜରେ ଷ୍ଟୋର୍ କରିବାଟା ମେନ୍ ପଏଣ୍ଟ। ଦେନ୍ ଅଣ୍ଡାଟା ଦେନ୍ ମ୍ୟାରିନେଟ୍ କରିନେବା, ସବୁ ପଡ଼ିଗଲା। ଦେନ୍ ଏଥରକ ମ୍ୟାରିନେଟ୍ କରିକି 4ରୁ 5 ମିନିଟ୍ ମ୍ୟାରିନେଟ୍ କରିନେବା। ଦେନ୍ ଆମେ ଷ୍ଟୋର୍ କରିନେବା ଫ୍ରିଜରେ। ଆମର ଏବେ ଭଲସେ ମ୍ୟାରିନେଟ୍ ହେଇଯାଇଛି 2ରୁ 3 ମିନିଟ୍। ଦେନ୍ ଢାଙ୍କୁଣୀ ଦେଇକି ତାକୁ ଘୋଡ଼େଇ ନେଇକି ଫ୍ରିଜରେ ଷ୍ଟୋର୍ କରିନେବା। ଫ୍ରିଜରେ ଷ୍ଟୋର୍ କରିନେବା। ଦେନ୍ ଆମେ ଗ୍ୟାସ୍ ଅନ୍ କରିବା। ଦେନ୍ ଗୋଟେ ଡେସ୍କରେ ମୁଁ କିଛି ପାଣି ନେଇଛି। ଚାଉଳ ଯେଉଁ ବତୁରେଇକି ରଖିଥିଲେ, ତ ତାକୁ ଆମକୁ ଭାତ ବନେଇବାକୁ ପଡ଼ିବ। ତ କିଛି ପାଣି ନେଇଛି। ତ ଆକୁ କିଛି ସମୟ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା। ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା। ତ ପାଣି ଫୁଟି ଆସିଲେ ଆମେ ପାଣିରେ ପକାଇବା ପାଇଁ ଏତିକି ଜିନିଷ ଦରକାର ଅଛି। କିଛି ମୁଁ ନେଇଛି ଏଥିରେ କିଛି ସାହି ଜିରା, କିଛି ଡାଲଚିନି, ଅଳେଇଚ, ଗୋଲମରିଚ, ଗୁଜୁରାତି ଆଉ ଏଇଟା କ'ଣ ଜାୟିତ୍ରୀ, ତେଜପତ୍ର 2ଟା, ଲେମ୍ବୁ ଗୋଟେ ଫାଳ, ଦେନ୍ ସ୍ୱାଦ ଅନୁସାରେ ଲୁଣ। ଆମେ ତ ମ୍ୟାରିନେଟ୍ କଲାବେଳେ ଚିକେନ୍ ତା ଦେହରେ ବି ଲୁଣ ପକାଇଥିଲେ। ଦେନ୍ ଚାଉଳ ମୁଁ 500 ଗ୍ରାମ ନେଇଛି, ତ ଗୋଟେ ସ୍ପୁନ୍ ଲୁଣ ନେଇଛି। ଦେନ୍ ଏଥିରେ କିଛି ନେଇଛି ଗୁଆ ଘିଅ। ତ ଆମେ ଏତିକ ଆଡ଼୍ କରିବା କି ପାଣି ଫୁଟିଲା ପରେ। ତ ପାଣି ଫୁଟିବା ଯାଏଁକେ ଆମେ ଛାଡ଼ି ନେବା। ଏଠି ବସିଯାଇଛି, ତ ପାଣି ଫୁଟିବା ଯାଏଁକେ ଆମେ ଛାଡ଼ି ନେବା। ଦେନ୍ ଆମେ ତାପରେ ନେକ୍ସଟ ଷ୍ଟେପ୍।
ପାଣି ଫୁଟିବା ଆରମ୍ଭ ହେଇଗଲାଣି, 5ରୁ 10 ମିନିଟ୍ ହେଇଗଲାଣି, ଅଲରେଡ଼ି ପାଣି ବି ଫୁଟି ଆସିଲାଣି। ତ ତା ଦେହରେ ଆମେ ଯେଉଁ ରଖିଥିଲେ ଏଠି ବାକି ତକ ଜିନିଷ ସବୁ ପକାଇ ନେବା। ଦେନ୍ ଯେଉଁ ଫାଳ ଲେମ୍ବୁଟା ତାକୁ ବି ଚିପୁଡ଼ି ନେବା। ଦେନ୍ ଆମେ ରଖିଥିବା ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେବା। ଦେନ୍ ଆପଣଙ୍କୁ ବି କହିଥିଲି ମୁଁ କିଛି ଗୁଆ ଘିଅ ନେଇଛି, ତ ସେ ଗୁଆ ଘିଅରୁ ବି ଗୋଟେ ସ୍ପୁନ୍ ପକାଇ ନେବା। ଦେନ୍ ଆମେ ଯେଉଁ ବତୁରେଇ ଥିବା 5 ଗ୍ରାମର ଚାଉଳ, ତ ଇଏ ହାଫ୍ ଆନ୍ ଆୱାର ହେଇଗଲାଣି। ଦେନ୍ ତାକୁ ଆ ଦେହରେ ଆଡ଼୍ କରିନେବା। ଦେନ୍ ଏମିତି ତାକୁ କିଛି ଗୋଳେଇ ଦେବା। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଏ ଚାଉଳ ଯେମିତି 70% ହେବ, କାରଣ ଆମେ ଦମ୍ ଦେବା ପଛରେ ନା, ତ ସେଟା ପୁଣି ଆଉ ଯେଉଁ 30% ରହିଲା, ତ ସେ ଦମ୍ ଟାଇମ୍ରେ ହେଇଯିବ। ତ 70% ହେବା ଯାଏଁ ଆମେ ଚାଉଳକୁ ଏମିତି ଘାଣ୍ଟୁଥିବା, ଯେମିତି ତଳେ ନ ଲାଗିବ। ଦେନ୍ ଆକୁ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା ଆଉ 5 ମିନିଟ୍କୁ ଗୋଟେ ଥର ଲେଖା ଦେଖିନେବା, ଚେକ୍ କରିନେବା। ଦେନ୍ ଆମର ଚାଉଳ ଲାଗିବନି କି ଚାଉଳ ବି ନରମ ହେବନି। 70% ହେବା ଯାଏଁ ଆମେ ଭାତଟାକୁ ଟ୍ରାଏ କରିବା।
ଚାଲନ୍ତୁ ଦେଖିବା ଭାତ କେଉଁ ଯାଏଁ ଗଲାଣି। ଦେଖିବା, ଭାତ ତ ଫୁଟି ଆସିଲାଣି। ଭାତ ଏବେ ରେଡ଼ି। ଆମେ ଭାତକୁ ବର୍ତ୍ତମାନ ଛାଣି ନେବା। ଦେନ୍ ତାପରେ ନେକ୍ସଟ ପ୍ରୋସେସକୁ
ପ୍ରସ୍ତୁତ ହେଇଯାଇଛି। ଦେନ୍ ଯିବା
ନେକ୍ସଟ ଷ୍ଟେପ୍କୁ। ଏଠି ପ୍ୟାନ୍ ବସାଇ ଦେଇଛି। ଏଥିରେ ଗୋଟେ ସ୍ପୁନ୍ ରିଫାଇନ୍ ତେଲ ନେଇଛି। ଦେନ୍ କିଛି ଡାଲଚିନି, ଅଳେଇଚ, ଗୁଜୁରାତି, ଲବଙ୍ଗ ନେଇଛି। ଦେନ୍ ଆମେ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିଥିବା ଚିକେନକୁ ବାହାର କରିବା। ଆମର ମିନିମମ୍ 2 ଆୱାର ହେଇଗଲାଣି। ମ୍ୟାରିନେଟ୍ କରି ରଖିବା ଚିକେନଟା ଆମର 2 ଆୱାର୍ସ ହେଇଗଲାଣି। ଦେନ୍ ଆ ଦେହରେ ତେଲରେ ଆଡ଼୍ କରିନେବା। କିଛି ଟାଇମ୍ ପାଇଁ ଏପଟ ସେପଟ କରିବା। ଯେମିତି ଆମେ ଦହି ପକେଇଛେ, ତ ଗ୍ୟାସ୍ ଫ୍ଲେମ୍ଟା ସିମ୍ ରଖିବା ସବୁବେଳେ, ନହେଲେ ଦହି ଆମେ ପକେଇଛେ, ଦହିଟା ଛିଡ଼ି ଯାଇପାରେ। ତା ଦେହରେ ଆଉ କିଛି ବି ଏକ୍ସଟ୍ରା ମସଲା ଆଡ଼୍ କରିବାନି, କାରଣ ଆମେ ସବୁ ମସଲା ଯାହା ଆଡ଼୍ କରିବା କଥା ମ୍ୟାରିନେଟ୍ ଟାଇମ୍ରେ ଆଡ଼୍ କରିନେଇଛେ। ଠିକ୍ ଅଛି, ଏଥରକ ସିମ୍ କରିକି ଢାଙ୍କୁଣୀ ଘୋଡ଼େଇ ଦେବା। ଦେନ୍ ଚିକେନ୍ ସଫ୍ଟ ହେବା। 5 ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା ଚିକେନ୍ର କ'ଣ ହାଲ ଅଛି। ଏବେ ଟିକେ ଏପଟ ସେପଟ କରିଦେବା, ନହେଲେ ତଳ ବି ଲାଗିଯାଇପାରେ। ଦେଖନ୍ତୁ କେତେ ୟମି ୟମି ହେଇଛି ନା, ଦେଖାଯାଉଛି ନା? ତ ଟେଷ୍ଟ ବି ସେମିତି ୟମି ଆସିବାର ଅଛି, ଠିକ୍ ନା? ଠିକ୍ ଅଛି। ତ ଆମର ମେ ବି ଚିକେନଟା ଦେଖିବା। ହଁ, ଚିକେନ୍ ଆମର ମେ ବି ସିଝିଗଲାଣି। ଦେଖନ୍ତୁ, ଦହି ପଡ଼ିଥିଲା ବୋଲିକା ଆଉ ଫ୍ରିଜରେ 2 ଘଣ୍ଟା ଷ୍ଟୋର୍ ହେଇକି ଥିଲା, ତ ଚିକେନ୍ ଆମର 5ରୁ 10 ମିନିଟ୍ରେ ଭଲ ଭାବେ ସିଝି ଯାଇଛି। ଦେନ୍ ଆମେ ଏବେ ଦମ୍ ଦେବା। କିଛି ସମୟ ପରେ ଦମ୍ ଦେଇଦେବା। ନାଇଁ, ଏବେ ଦେଇଦେବା। ଏଥର ଆମେ
ଚିକେନକୁ ଦମ୍ ଦେବା। ତ ଦମ୍ ଦେବା ପାଇଁ ମୁଁ ନେଇଛି ଆମର ଚାଉଳ, ଯେଉଁ ରନ୍ଧା ହେଇଥିଲା ଭାତଟା, ସେ ଭାତ, ଛଣା ଭାତଟା। ଦେନ୍ ଏଠି ଅଛି କିଛି ଧନିଆ ପତ୍ର, ପୁଦିନା ପତ୍ର ଚପ୍ ହେଇଥିବା, କିଛି ଫ୍ରାଏଡ଼୍ ଓନିଅନ୍, କିଛି ଏଇଟା ହେଉଛି ଗୁଆ ଘିଅ, ତ କେୱଡ଼ା ୱାଟର୍, ଗୋଲାପ ଜଳ ବା ରୋଜ୍ ୱାଟର୍। ଦେନ୍ ମୁଁ କିଛି ଫୁଡ଼୍ କଲର୍ ନେଇଛି। ଦେନ୍ ଏଇଟା ଆପଣମାନେ ସ୍କିପ୍ କରିପାରନ୍ତି, ଏଇଟା ଦେହ ପ୍ରତି ଏତେ ଭଲ ବି ନୁହେଁ, ତ ଆପଣ ସ୍କିପ୍ କରିପାରନ୍ତି। ଦେନ୍ ଫାଷ୍ଟ ଆମେ ଚିକେନରେ ଫାଷ୍ଟ ଗୋଟେ ଲେୟାର ରାଇସ୍ ଦେବା। ଫାଷ୍ଟ ଆମେ ଗୋଟେ ଲେୟାର ରାଇସ୍ ଦେଇଦେବା। ଦେଖ, ଆମେ ଭଲ ଭାବେ ରାଇସ୍କି ସ୍ପ୍ରେଡ଼୍ କରିନେଲେ। ଦେନ୍ ଆମେ ଏଥିରେ ଫ୍ରାଏ ହେଇଥିବା ଓନିଅନ୍ ଦେବା। ଫ୍ରାଏ ହେଇଥିବା ଓନିଅନ୍ ବି ଦେଇଦେଲେ। ଫ୍ରାଏ ହେଇଥିବା ଓନିଅନ୍ ବି ଦେଇଦେଲେ। ଆଉ କିଛି ଚପ୍ ହେଇଥିବା ଧନିଆ ପତ୍ର, ପୁଦିନା ପତ୍ର ବି ଦେଇଦେଲେ। ତ ଆଉ ବାକି ରହିଲା ଘିଅ ଦେବା। ଗୁଆ ଘି ଗୋଟେ ସ୍ପୁନ୍ ଦେଇଦେବା। 1ରୁ 2 ସ୍ପୁନ୍ ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଗୁଆ ଘିଅଟା ଭଲ ସ୍ମେଲ୍ ଆସିବ ବିରିୟାନୀ ପାଇଁ। ଦେନ୍ କିଛି ରୋଜ୍ ୱାଟର୍ ଦେବା ଗୋଟେ ସ୍ପୁନ୍। ଦେନ୍ କେୱଡ଼ା ୱାଟର୍ ଦେବା ଗୋଟେ ସ୍ପୁନ୍। ଦେନ୍ ଫୁଡ଼୍ କଲର୍ ଆଉ କିଛି ସାହି ବିରିୟାନୀ ମସଲା ବି ଉପରେ ଟିକେ ଛିଞ୍ଚି ଦେବା। ଏବେ ଦମ୍ ରେଡ଼ି ହେଇଯାଇଛି। ଦେନ୍ ଆମେ ଘୋଡ଼ଣୀ ଘୋଡ଼େଇବା। ଘୋଡ଼ଣୀ ଗୋଟେ କଥା ମନେ ରଖିଥାନ୍ତୁ, ଦମ୍ ଦେଲା ଟାଇମ୍ରେ ଯେମିତି ବାମ୍ଫ କେଉଁ ପଟୁ ନ ଆସିବ। ତ ବାମ୍ଫ ନ ଆସିବା ପାଇଁ ମୁଁ ଏଠି ୟୁଜ୍ କରୁଛି, ଆପଣମାନେ ବି ଯଦି ଆପଣମାନେ, ମୋ ପାଖରେ ଏଇ କ୍ଲିପ୍ ଅଛି ତ ମୁଁ ଏଇ କ୍ଲିପ୍ ୟୁଜ୍ କରିନେଉଛି। ଯଦି ଆପଣମାନଙ୍କ ପାଖରେ କ୍ଲିପ୍ ନାହିଁ, ତ ଆପଣମାନେ ଅଟା, ଚକୁଟା ଅଟାକୁ ତାକୁ ବି ୟୁଜ୍ କରିପାରିବେ। ସାଇଡ଼୍ ଚାରିକର ଦେଇଦେବେ ତ ସେଟା, ବଟ୍ ବାମ୍ଫ ନ ଆସିବାର ଅଛି। ଦେଖନ୍ତୁ, ମୁଁ କେମିତି କ୍ଲିପ୍ ୟୁଜ୍ କରିନେଉଛି। ତ ଆମେ ଏବେ ଦମ୍ ପାଇଁ 10ରୁ 15 ମିନିଟ୍ ଦମ୍ ପାଇଁ ଛାଡ଼ି ନେବା। ଦେନ୍ ଆମର ବିରିୟାନୀ ପ୍ରସ୍ତୁତ ହେଇଯିବ। ତ ମୁଁ ଦମ୍ ବନ୍ଦ କଲା ପରେ ଆପଣମାନଙ୍କୁ ବିରିୟାନୀ ଦେଖାଉଛି। ଦେନ୍ ତାପରେ ଟେଷ୍ଟ କେମିତି ହେଇଛି, କ'ଣ ହେଇଛି, ଆପଣମାନେ କହିବେ। ଚାଲନ୍ତୁ, ଆମର ଦମ୍ ବସିଛି ସେଠି। ତ ଏବେ ଆମେ ରାଇତା ପ୍ରସ୍ତୁତ କରିବା। ରାଇତା ପାଇଁ ମୁଁ ନେଇଛି ଏଠି କିଛି କପ୍ ଦହି ନେଇଛି, ଗୋଟେ କପ୍। ଦେନ୍ କିଛି କାକୁଡ଼ି, କିଛି ଗାଜର ଆଉ ଟମାଟୋ, ଆଉ ଏଠି ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେନ୍ ଏଠି କିଛି ଚପ୍ ହେଇଥିବା ପିଆଜ ନେଇଛି, ଆଉ ମୁଁ ପ୍ଲେନ୍ ଲୁଣ ନେଇଛି ଆଉ ବ୍ଲାକ୍ ସଲ୍ଟ ନେଇଛି। ଚାଲନ୍ତୁ ରାଇତା ପ୍ରସ୍ତୁତ କରିବା। ତ ଆକୁ ସବୁ ଏକାଠି ମିଶେଇକି ଆଡ଼୍ କରିନେବା। ଆମର ରାଇତା ପ୍ରସ୍ତୁତ ହେଇଯିବ। ଦେନ୍ ସେପଟେ 10ରୁ 15 ମିନିଟ୍ ଭିତରେ ଆମର ବିରିୟାନୀ ଦମ୍ ବି ଲାଗିଯିବ। ଦେନ୍ ତାପରେ ମୁଁ ଆପଣମାନଙ୍କୁ ଟେଷ୍ଟ କରି ଜଣେଇବି ମୋ ବିରିୟାନୀ ଦମ୍, ଚିକେନ୍ ଦମ୍ ବିରିୟାନୀର ଟେଷ୍ଟ କେମିତି ଆସିଛି। ଆଉ ଆପଣମାନେ ନିଶ୍ଚିନ୍ତ ଘରେ ବନେଇକି ଥରେ ଖାଇବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି। ଆଉ ଏମିତି ଆପଣମାନେ ମୋତେ ସପୋର୍ଟ କଲେ ମୁଁ ଆପଣମାନଙ୍କ ପାଖକୁ ନୂଆ ନୂଆ ରେସିପିର ଭିଡ଼ିଓ ନେଇକି ସୁନିଶ୍ଚିନ୍ତ ଆସିବି। ଦେନ୍ କିଛି ଲୁଣ ଆଡ଼୍ କରିବା।
ଦେନ୍ ଏଠି ଥୁଆ ହେଇଥିବା ବ୍ଲାକ୍ ସଲ୍ଟ ବି ଆଡ଼୍ କରିବା। ଏଥର ଆମର ରାଇତା ପ୍ରସ୍ତୁତ ହେଇଗଲା। ଦେନ୍ ଆମେ ଆକୁ କିଛି ଟାଇମ୍ ପାଇଁ ମ୍ୟାରିନେଟ୍ କରିନେବା। ଏଥର ଆମର ରାଇତା ପ୍ରସ୍ତୁତ ହେଇଗଲା। ତ ସେଠି ଆମର ବିରିୟାନୀ ଦମ୍ ବସିଛି, ଏଠି ଆମର ରାଇତା ପ୍ରସ୍ତୁତ ହେଇଗଲା। ତ ଆଉ ଆମେ 10ରୁ 15 ମିନିଟ୍ ଭିତରେ ଚିକେନ୍ ଦମ୍ ବିରିୟାନୀ ସହିତ ରାଇତା ଖାଇବା। କିନ୍ତୁ ଏଥର ଆମର ଦମ୍ ହେଇଗଲାଣି 10ରୁ 15 ମିନିଟ୍। ଦେନ୍ ଆମେ ଖୋଲି ନେବା। ଦେନ୍ ତାପରେ ଆମେ ଚିକେନ୍ ଦମ୍ ବିରିୟାନୀ କେମିତି ହେଇଛି ଦେଖିନେବା। ତାପରେ ଟେଷ୍ଟ କରିକି ମୁଁ ଆପଣମାନଙ୍କୁ ଜଣେଇଦେବି। Yummy yummy chicken dum biryani, wow, so beautiful, yummy yummy ପୁରା। ଦେନ୍ ମୁଁ ଆପଣମାନଙ୍କୁ କମେଣ୍ଟ ଦ୍ୱାରା ଆପଣମାନେ ମୋତେ ଜଣାଇବେ। ମୁଁ ତ କହୁଛି ଆପଣମାନଙ୍କୁ, ମୋତେ ତ ସ୍ମେଲଟା ବହୁତ ବଢ଼ିଆ ଆସୁଛି।
ମୁଁ ନେଇ ଆସିଲି ଆପଣମାନଙ୍କ ପାଇଁ ଚିକେନ୍ ଦମ୍ ବିରିୟାନୀ। ଏଥର ଟେଷ୍ଟ କରିବା, କେମିତି ହେଇଛି ଜାଣିବା। ଚିକେନ୍ ଦମ୍ ବିରିୟାନୀ।
ପୁରା ୟମି, ବିଲିଭ୍ କରିବେନି। ଆପଣ ଘରେ ଥରେ ବନେଇକି ଖାଆନ୍ତୁ ଆଉ ମୋତେ କୁହନ୍ତୁ କେମିତି ହେଇଛି। ମୁଁ ଯେଉଁ ପ୍ରୋସେସ୍ରେ କରୁଛି, ଆପଣ ସେଇ ପ୍ରୋସେସ୍ରେ, ସେମ୍ ପ୍ରୋସେସ୍ରେ କରନ୍ତୁ। ଦେନ୍ ମୋତେ ଜଣାଇବେ। ରଖୁଛି, bye bye, I love you.